ଆମେ ଆସିକି ପହଞ୍ଚିଲୁ ସାନଘାଗରାରେ। ତ ଚାଲନ୍ତୁ ଦେଖିବା ସାନଘାଗରାର।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ସାନଘାଗରାରେ ପହଞ୍ଚିଗଲୁଣି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ସାନଘାଗରାର ଗେଟ୍ଟାକୁ ଦେଖିନିଅନ୍ତୁ, ଯେଉଁଠିକି ଏଇଟା ହେଉଛି ଆମର ପ୍ରବେଶ ଦ୍ୱାର। ଏପଟେ ଆମର ଏଣ୍ଟ୍ରି ବି ହେଉଛି, ଏକ୍ଜିଟ୍ ବି ହେଉଛି। ତ ଚାଲନ୍ତୁ, ଯିବା ପୂର୍ବରୁ ଆମେ ଟିକଟ କାଟି ନେବୁ। ତ କାଉଣ୍ଟରରେ ଦେଖନ୍ତୁ, ବହୁତ ଗହଳି ହେଇଛି। ତ ଫାଷ୍ଟ ଟିକଟ କାଟି ଆଣିଲୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣି। ତ ଦେଖିନିଅନ୍ତୁ, ବହୁତ ସାରି ମାନେ ନୂଆ ବର୍ଷ ପାଇଁକି ବହୁତ ସାରି ଗହଳି ହେଇଛି। ତ ଆମର ବୁବୁ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ମଧ୍ୟ ଚାଲିଛୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନଘାଗରା ବର୍ତ୍ତମାନ ଟୋଟାଲ ଏରିଆଟା ବୁଲେଇବି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଘରେ ରହିକରି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ପୋଖରୀଟେ। ଦେଖନ୍ତୁ, ପୋଖରୀ କହିଲେ ଚଳିବ, ଯେହେତୁ ଗୋଟେ ଏରିଆ ଭିତରେ ଏଇଟା ଆମେ ଲିମିଟେଡ଼ ହେଇ ଅଛି। ତ ଆକୁ ଆମେ ଗୋଟେ ପୋଖରୀ କହିବୁ। ତ ପୋଖରୀ ଭିତରେ ଦେଖନ୍ତୁ, ଗୋଟେ ଆମର ଏଇଠି ଆମର ଲେଖା ହେଇଛି, ଦେଖନ୍ତୁ, ସାନଘାଗରା। ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଥିମ୍ଟିକୁ ଦେଖନ୍ତୁ, ସାଇଡ଼୍ରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସାନଘାଗରା ଲେଖା ହେଇଛି। ତା ସାମ୍ନା ପଟକୁ ଆମର ଶିବ ମହାପ୍ରଭୁଙ୍କର ମୂର୍ତ୍ତିଟିଏ, ଷ୍ଟାଚୁଟିଏ ଅଛି। ତ ଏଠି ବୋଟିଂ କରିବାର ସୁବିଧା ମଧ୍ୟ ଅଛି। ଆପଣମାନେ ଚାହିଁଲେ ବୋଟିଂ ମଧ୍ୟ କରିପାରିବେ, ବୋଟିଂ କରିବାର ମଜା ନେଇପାରିବେ। ତ ଏବେ ଦେଖନ୍ତୁ, ଆମେ ପୁରା ଟୋଟାଲି ପାର୍କଟିକୁ ଆମେ ବର୍ତ୍ତମାନ ଦେଖିବୁ, ବୁଲିବୁ। ତ ବହୁତ ବଡ଼ ପାର୍କଟି, ଯେଉଁଟାକି ବହୁତ ଏରିଆ ଭିତରେ ହେଇଛି। ମୁଁ ତ କେବେ ଆସିନାହିଁ, ଯାହା ଶୁଣିଛି ପୂର୍ବରୁ, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖିବି, ବହୁତ ଖୁସି ଲାଗୁଛି। ତ ଆପଣମାନେ ମଧ୍ୟ ବୁଲିକରି ଖୁସି ନେଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଟୋଟାଲ ସାନଘାଗରାର ପାର୍କଟିକୁ ଆପଣମାନଙ୍କୁ ବୁଲେଇବି। ଆଉ ଗୋଟେ ୱାଟରଫଲ୍ ମଧ୍ୟ ଅଛି, ଯେଉଁଟାକି ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଆମର ବୁବୁ ଚାଲିଛନ୍ତି, ଆମର ନାନୀ, ଭଉଣୀ, ଭାଇ ସମସ୍ତେ ଆମର ଚାଲୁଛନ୍ତି। ତ ଆମେ ଚାଲିଲୁ ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ବହୁତ ସାରା ଆପଣମାନେ ଫଟୋ ମଧ୍ୟ ନେଇପାରିବେ। ଯଦି ଫଟୋ ଉଠାଇବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ତ ବର୍ତ୍ତମାନ ଆମେ ସିଡ଼ି ଚଢ଼ି କରି ଯାଉଛୁ। ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ୱାଓ, ମସ୍ତ ଲାଗୁଛି ମତେ। ଦିନ ଟାଇମ୍ରେ ଆସିବେ, ବହୁତ ଭଲ ଲାଗିବ। ଦିନ ଟାଇମ୍ରେ ଆପଣମାନେ ମଧ୍ୟ ଏଇଠି ବୋଟିଂ କରିବେ।
କୋଉ ପଟେ ଯିବା?
ବୋଟିଂ କରିବେ, ବୁଲିବେ।
ଏପଟେ ବି ରାସ୍ତା ଅଛି। ଉପରେ କିଛି ନାହିଁ ମାନେ ଉପରେ କିଛି ନାହିଁ।
ତ ବର୍ତ୍ତମାନ ଆମକୁ ସିଡ଼ି ଚଢ଼ି ଯିବା ପାଇଁ ପଡ଼ିବ ଉପରକୁ।
ଉପରେ ନା?
ତ ଉପରକୁ ଗଲେ ୱାଟରଫଲ୍ ଦେଖିବୁ। ତ ବହୁତ ଗହଳି ହେଇଛି, ନୂଆ ବର୍ଷ ପାଇଁକି ବହୁତ ଗହଳି ହେଇଛି, ଯେଉଁଟାକି ଏଇଟା ହେଉଛି ଆମର ବୁଲିବା ପାଇଁ ଆଉ ବହୁତ ଭଲ ସ୍ପଟ୍ଟିଏ। ତ ବର୍ତ୍ତମାନ ଆମେ କୁଆଡ଼କୁ ଯିବା, ଲେଫ୍ଟକୁ ଯିବା ନା ରାଇଟ୍କୁ ଯିବା, ଦେଖିବା କେଉଁ ପଟେ ଗଲେ ଆମେ ଫାଷ୍ଟ ୱାଟରଫଲ୍ ପାଇବୁ। ଫାଷ୍ଟ ଆମେ ୱାଟରଫଲ୍ ପାଖକୁ ଯିବୁ, ତାପରେ ଆମେ ପାର୍କଟିକୁ ବୁଲିବୁ।
ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଡାଇନୋସର ଅଛି। ବୁଲିବୁ ବୁଲିବୁ। ତ ଲେଫ୍ଟ ସାଇଡ଼୍ ଗଲେ ଡାଇନୋସର ପଡ଼ୁଛି, ରାଇଟ୍ ସାଇଡ଼୍ ଗଲେ ଆମର ୱାଟରଫଲ୍ ପଡ଼ୁଛି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଫାଷ୍ଟ ଆମେ ୱାଟରଫଲ୍ ଯେଉଁଠି ଅଛି, ଆମେ ଫାଷ୍ଟ ସେଇଠିକି ଯିବୁ। ଦେଖି ଆସିଲେ ତାପରେ ଆମେ ଟୋଟାଲ୍ ଏରିଆଟାକୁ ବୁଲିବୁ। ମାନେ ଫଟୋ ନେବା ପାଇଁ ବହୁତ ଭଲ ପ୍ଲେସ୍। ମୁଁ ତ ବହୁତ ସାରା ଫଟୋ ଉଠେଇବି। ମସ୍ତ ଲାଗୁଛି। ଆମ ଗେଲୁ ବାବା ଚାଲିଛନ୍ତି।
ୱାଓ।
ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ ବହୁତ ଭଲ ଜାଗାଟିଏ। ହାଇ, ଦୁଶିଲାଣି, ଆମ ୱାଟରଫଲ୍ ଦୁଶିଲାଣି। ୱାଓ, ମସ୍ତ ଲାଗୁଛି। ୱାଓ।
ହଁ, ଯା। ବସି ପଡ଼ିବି ଯା।
ଚାଲ ଚାଲ ଚାଲ, ପାଖକୁ ଯିବା ଜଲ୍ଦି। ଝରଣା, ଝରଣା ବି ପଡ଼ୁଛି। ୱାଓ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇଟା ହେଉଛି ସାନଘାଗରାର ୱାଟରଫଲ୍। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପରିବେଶଟା ବି ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ପାଣି ସହିତ ଲୋକମାନଙ୍କର ଗହଳି ଆହୁରି ମାନେ ଶୋଭାଟାକୁ ଆହୁରି ଦ୍ୱିଗୁଣିତ କରୁଛି। ସୋ ଫ୍ରେଣ୍ଡସ୍, ୱାଟରଫଲ୍ ଦେଖିଲୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ପାର୍କ ଟିକେ ବୁଲିବୁ। ତ ଦେଖିନିଅନ୍ତୁ, ଆମର ବୁବୁ ବର୍ତ୍ତମାନ ଗଛ ଚଢ଼ୁଛନ୍ତି। ତାପରେ ଆମର ଏଠି ହରିଣ ଅଛି। ହରିଣ ଉପରେ ମଧ୍ୟ ବସିବେ, ବୁଲିବେ। ଚାଲନ୍ତୁ ଦେଖିବା ଆମ ବୁବୁ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆରପଟ ସାଇଡ଼କୁ ଯିବା, ଲେଫ୍ଟ ସାଇଡ଼କୁ। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଆମର ହାତୀ ଦୁଇଟି ଅଛନ୍ତି। ବଡ଼ ବଡ଼ ହାତୀ ଦୁଇଟା ଅଛନ୍ତି, ଯେଉଁଟାକି ଆପଣଙ୍କର ଫଟୋ ସୁଟ୍ ପାଇଁ, ଫଟୋ ନେବା ପାଇଁ ବହୁତ ଭଲ। ଆପଣ ଫଟୋ ନେଇପାରିବେ ଏଇଠୁ। ତାପରେ ଦେଖିଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ପାର୍କଟିଏ ମଧ୍ୟ, ମାନେ ଝୁଲିବା ପାଇଁ ମଧ୍ୟ ଅଛି, ଯେଉଁଟାକି ଆପଣ ବଡ଼ ପିଲାମାନେ ଝୁଲି ପାରିବେ। ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସମସ୍ତେ ଝୁଲି ପାରିବେ। ଦୋଳି ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ସାନଘାଗରା। ନେକ୍ସଟ ଭିଡ଼ିଓ କେଉଁଝରରେ ଥିବା ଖଣ୍ଡାଧାରରେ ମୁଁ ଆପଣମାନଙ୍କୁ ଭେଟିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ବୁଲିକରି ମଜା ନିଅନ୍ତୁ ସାନଘାଗରାର। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଖଣ୍ଡାଧାରାରେ ଆପଣମାନଙ୍କୁ ଭେଟିବି। ମୋ ଭିଡ଼ିଓଟି ଯଦି ଆପଣ ସମସ୍ତେ ଭଲ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ତ ମୁଁ ବି ଫଟୋ ନେଉଛି, ଆପଣମାନେ ମଧ୍ୟ ସାନଘାଗରା ଆସିକରି ଏମିତି ଫଟୋ ନିଅନ୍ତୁ, ବହୁତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଖଣ୍ଡାଧାରରେ ଭେଟିବି। ତ ବର୍ତ୍ତମାନ ଆମେ ଖଣ୍ଡାଧାର ଯିବୁ, ଚାଲନ୍ତୁ ଯିବା।